ପରିସ୍ରା କରିବା ସମୟରେ କେବଳ ତିନୋଟି ଶବ୍ଦ ତିନିଥର ପଢ଼ି ଦିଅନ୍ତୁ, ଦେଖିବେ ଆପଣଙ୍କ ପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ହେଉ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ଏ ବିଧି ବହୁତ ଶୀଘ୍ର ତାର ପ୍ରଭାବ ଦେଖାଇଥାଏ। କିଛି ସାମଗ୍ରୀ ଦରକାର ନାହିଁ। ଆପଣ ଯଦି ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ଏ ଭିଡ଼ିଓଟିକୁ ଦେଖନ୍ତୁ ଆଉ ୟାର ପ୍ରୟୋଗ କରନ୍ତୁ। ତେବେ ବିଧିଟିକୁ ଆପଣ କିପରି କରିବେ, କେମିତି କରିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇଦେବି। ମୋର ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ସ୍କିପ୍ କରିକି ଦେଖିଲେ ଆପଣ କୌଣସି ଜିନିଷ ବୁଝିପାରିବେ ନାହିଁ ଆଉ ୟା ପରେ ଆପଣ ଯେତେବେଳେ ବି ଏହାକୁ ପ୍ରୟୋଗ କରିବେ ଆପଣ ଲାଭବାନ ହେବେ ନାହିଁ। ତେବେ ଦେଖନ୍ତୁ, ବିଧି କରିବା ପାଇଁ କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ। କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇ ଆପଣ ଯେକୌଣସି ସୁନସାନ ଜାଗାକୁ ଯିବେ। ତେବେ ଏଇ ଭିଡ଼ିଓଟିକୁ କରିବା ପୂର୍ବରୁ ଆପଣ ଏତିକି ମନେ ରଖିବେ କି ଭିଡ଼ିଓଟିକୁ କୌଣସି ମନ୍ଦ ଉଦ୍ଦେଶ୍ୟରେ ଦେଖିକି କରିବେ ନାହିଁ, କାହିଁକିନା ଏଇ ବିଧିର କୌଣସି ପ୍ରକାର କାଟ ନାହିଁ। ଥରେ ମାତ୍ର ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ଆପଣ ଏଇ ବିଧିଟିକୁ ପ୍ରୟୋଗ କରିଦେବେ, ସେ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ତେବେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ୟାର ଲାଭ ଉଠାନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି କିମ୍ବା ତାକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଆଜି ଆପଣ ଠିକ୍ ଭିଡ଼ିଓ ଦେଖୁଛନ୍ତି। ମୁଁ ଆପଣଙ୍କୁ ବତେଇବି ଏମିତି ତିନୋଟି ଶବ୍ଦ ଯାହାକି ପରିସ୍ରା କରିବା ସମୟରେ ପଢ଼ିଦେଲେ ହେବ ଚମତ୍କାର। ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏଇ ବିଧି କରିବେ, ସେ ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ତେବେ କ'ଣ କରିବେ? କାଗଜ କଲମ ନେଇ କୌଣସି ଏକ ସୁନସାନ ଜାଗାକୁ ଯିବେ। ବିଧିଟିକୁ କେବେ କରିବେ? ବିଧିଟିକୁ ମନେ ରଖିଥାନ୍ତୁ, କେବଳ ଶନିବାର ଦିନ ପ୍ରୟୋଗ କରିବେ। ଶନିବାର ଦିନ ସେଠାକୁ ଗଲା ପରେ ଆପଣ କ'ଣ କରିବେ? ସର୍ବପ୍ରଥମେ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀତା, ଆପଣ ଏଠାରେ ଲେଖିବେ ରୀତା, ତାପରେ ଲେଖିବେ ବସଙ୍ଗ, ଯେହେତୁ ଆପଣ ତାକୁ ବଶୀଭୂତ କରିବାକୁ ଯାଉଛନ୍ତି। ଆଉ ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଏତିକି ଲେଖିଲା ପରେ ଆପଣ କ'ଣ କରିବେ? ଗୋଟିଏ ବକ୍ସ ବନେଇଦେବେ, ଯେମିତିକି ଆମର ତିନୋଟି ଶବ୍ଦ ଆରାମସେ ତା ଭିତରେ ଜାଗା ହେଇଯିବ। ବଡ଼ ବକ୍ସଟିଏ ବନେଇଲା ପରେ ଏବେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ସର୍ବପ୍ରଥମେ ଏ କାଗଜକୁ ଦୁଇ ହାତରେ ଧରିବେ। ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଆପଣ ଏହି ଉପାୟ କରୁଛନ୍ତି, ତା ନାଁଟିକୁ ଆପଣ 7 ଥର ପଢ଼ିବେ। ରୀତା, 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 ଏପରି ଆପଣ ଲଗାତାର 7 ଥର ଉଚ୍ଚାରଣ କରିସାରିଲା ପରେ କ'ଣ କରିବେ? 2-3 ମିନିଟ୍ ଆଖି ବନ୍ଦ କରି କାଗଜକୁ ଧରିକି ଆପଣ ଭାବିବେ କି ସେ ବଶୀଭୂତଟି ହୋଇଯାଉଛି ଆଉ ଧୀରେ ଧୀରେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଉଛି। ଯଦି ଆପଣଙ୍କର କୌଣସି କାମ ତାଠାରୁ ଆଦାୟ କରିବାର ଅଛି, ସେ କାମ ମଧ୍ୟ ଆପଣ ହାସିଲ କରିପାରୁଛନ୍ତି। ଏମିତି ଭାବିବେ ଯେମିତିକି ଆପଣଙ୍କ କାମ ହୋଇଯାଉଛି, ସେ ଦିୱାନୀ ହୋଇଯାଉଛି। ଏମିତି ଭାବି ସାରିଲା ପରେ 2-3 ମିନିଟ୍ ପରେ ଆପଣ କ'ଣ କରିବେ? କାଗଜ ଉପରେ ସେଇ ତିନୋଟି ଶବ୍ଦ ଲେଖିବେ ଯାହାକି ବଶୀଭୂତ କରିବ। ତେବେ ସେ ତିନୋଟି ଶବ୍ଦ ହେଉଛି ତ୍ରିମ୍, ତ୍ରିମ୍, ତ୍ରିମ୍। ତେବେ ଦେଖନ୍ତୁ, ଏ ତିନୋଟି ଶବ୍ଦ ଲେଖିଲା ପରେ ଆପଣ କ'ଣ କରିବେ? କାଗଜକୁ ତଳେ ରଖିବେ। ତଳେ ରଖିଲା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ସର୍ବପ୍ରଥମେ ଆପଣ କ'ଣ କରିବେ? ଆଉ ଥରେ ରୀତାର ନାଁଟିକୁ 7 ଥର ଉଚ୍ଚାରଣ କରିଦେବେ। 7 ଥର ଉଚ୍ଚାରଣ କରିସାରିବା ପରେ ଆପଣ ନିଜର ନାଁଟିକୁ 7 ଥର ଉଚ୍ଚାରଣ କରିବେ। ସିପୁ, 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 ଏପରି 7 ଥର ଉଚ୍ଚାରଣ କରିସାରିକି ଏବେ ଆପଣ ମନ୍ତ୍ର ପଢ଼ିବେ। ମନ୍ତ୍ର ପଢ଼ିବେ କେମିତି ମୁଁ ବତାଉଛି, ଧ୍ୟାନର ସହିତ ଶୁଣନ୍ତୁ। ଏ କାଗଜ ଉପରେ ଆପଣ ପରିସ୍ରା କରିବେ। କାଗଜ ଉପରେ ପରିସ୍ରା କରିବା ସମୟରେ ହିଁ ଆପଣ ଏଇ ତିନୋଟି ଶବ୍ଦ 3 ଥର ଉଚ୍ଚାରଣ କରିବେ। କେମିତି? ତ୍ରିମ୍ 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 ତ୍ରିମ୍। କେବଳ ଏହିପରି ତିନୋଟି ଶବ୍ଦ 3 ଥର ପଢ଼ିଦେବେ ଆଉ ପରିସ୍ରା କରିସାରିବେ। ବାସ୍ ଏତିକି କଲା ପରେ ଆପଣଙ୍କୁ ଆଉ କାଗଜ ଛୁଇଁବା ଦରକାର ନାହିଁ। ସେ ଜାଗା ଛାଡ଼ିକି ଆପଣ ନିଜ ଘରକୁ ଫେରି ଆସିବେ। ଘରକୁ ଫେରିବା ସମୟରେ ନା ପଛରେ ବୁଲିକି ବାଟରେ କାହା ସହିତ କଥା ହେବେ, ନା ଆପଣ ଆଉ କିଛି ବି କାମ କରିବେ। ସିଧା ସିଧା ଆପଣ ନିଜ ଘରକୁ ଆସିବେ। ଘରକୁ ଆସିଲା ପରେ ତୁରନ୍ତ ଯେଉଁ ବି ଡ୍ରେସ୍ ପିନ୍ଧିକି ଆପଣ ଯାଇଥିଲେ ତାକୁ ସବୁ ବଦଳେଇ ଦେବେ, ଗାଧୋଇ ପଡ଼ିବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆପଣ ଜାଣିଲେ କି ଏଇ ଉପାୟଟିକୁ କେବଳ ଶନିବାର ଦିନ ପ୍ରୟୋଗ କରିବେ। ଏହାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ସେଇ ସମୟରେ ହିଁ ଏଇ ବିଧି କଲେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ସେଇ ସମୟଟି ହେଉଛି କେବଳ ଦିନ 3ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ ଏଇ ବିଧିଟିକୁ ଆପଣ ଯେକୌଣସି ଜାଗାରେ କରିପାରିବେ। ଧନ୍ୟବାଦ।